ବିଜେପି ସମର୍ଥକ ବୋଲି ଆଇନକୁ ଗିଳିଦେଇଥିଲେ। ସରକାରୀ ନିର୍ଦ୍ଦେଶ ଥିଲା ସୁଭଦ୍ରା ଯୋଜନା ଫର୍ମ ଜନସେବା କେନ୍ଦ୍ର ବା ଅଙ୍ଗନବାଡ଼ି କେନ୍ଦ୍ରରେ ବାଣ୍ଟିବାକୁ। ହେଲେ ନିଜ ଘର ପାଖରେ ବାଣ୍ଟୁଥିଲେ ଅଙ୍ଗନବାଡ଼ି ଦିଦି। ନା ଥିଲା ଧାଡ଼ି, ନା ଥିଲା ଶୃଙ୍ଖଳା। ବିଜେଡି ସମର୍ଥକ ହୋଇଥିବାରୁ ଜଣେ ମହିଳାଙ୍କୁ ଦୀର୍ଘ ସମୟ ଧରି ଫର୍ମ ଦେଇନଥିଲେ। ସେଠାରେ ଯୁକ୍ତିତର୍କ ହେବାରୁ କଥା ମାରପିଟ ପର୍ଯ୍ୟନ୍ତ ଗଲା। ଦିଦିଙ୍କ ସପକ୍ଷରେ ତାଙ୍କ ପୁଅ ଓ ଝିଅ ବାହାରିବାରୁ ମାରପିଟ ହୋଇଗଲା। ଥାନାକୁ ଗଲା କଥା। ଥାନାରେ ଦିଦି ଜାଣିପାରିଲେ ଭୁଲ ତାଙ୍କର, ମାମଲା ହେଲେ ଚାକିରି ଯିବ। ତେଣୁ କାନ ମୁଣ୍ଡ ଆଉଁସି ଭୁଲ ମାଗିଲେ ଆଉ ଏତଲା ଫେରାଇ ଚାଲି ଆସିଲେ। ଥାନା ବାବୁ ବି ମାମଲାକୁ ସେଇଠାରେ ବନ୍ଦ କରିଦେଲେ।
ଆମେ ସୁଭଦ୍ରା ଯୋଜନା ଫର୍ମ ବଣ୍ଟା ଯାଉଥିଲା। ବଣ୍ଟା ଯାଉଥିବା ମଝିରେ ଗୋଟେ ଲୋକ ଆସି ଝଗଡ଼ା କରିକି ମୋ ମା ବାଣ୍ଟୁଥିଲେ, ଅଙ୍ଗନୱାଡ଼ି କର୍ମୀ ବାଣ୍ଟୁଥିଲେ। ସେଇ ମଝିରେ ଆସି ଗୋଟେ ଲୋକ ମାମାକୁ ମୋର ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କରିକି ମୁହଁ ଫଟେଇ ଦେଇକି ତା ମୁଣ୍ଡକୁ ପଛପଟୁ ପେଲି ଦେଇଛନ୍ତି। ତାପରେ ମୋତେ ବାଡ଼େଇକି ଅଙ୍ଗନୱାଡ଼ି ସେଇ କୋଠ ଘର ଭିତରେ ବନ୍ଦ କରିଦେଲେ। ବନ୍ଦ କରିଦେଇକି ତାପରେ ମୋ ମାଆକୁ ବାହାର ପଟକୁ ପେଲିଦେଲେ। ସରୋଜ କୁମାର ମହାପାତ୍ର, ଡିମିରିଆ ଗାଁର।
ଆଉ ଆମର ଡିମିରିଆରେ ଯେଉଁ ଘଟଣାଟି ଘଟିଛି, ମୁଁ ଏବେ ଘଣ୍ଟେ ପୂର୍ବରୁ ଶୁଣିବାକୁ ପାଇଲି। ଅଫିସରେ କିଛି କାମ ଥିବାରୁ ମୁଁ ସାଙ୍ଗେ ସାଙ୍ଗେ ଆସିପାରିନଥିଲି। ବିଡ଼ିଓଙ୍କୁ ଯାଇକି ମଧ୍ୟ କହିଲି, ସାର୍, ଆମର ଏମିତି ସୁଭଦ୍ରା ଯୋଜନା ଫର୍ମ ବାଣ୍ଟିଲା ବେଳେ ଜଣେ ବ୍ୟକ୍ତି ଆସିକି ତାଙ୍କୁ ମାରପିଟ କରିଛନ୍ତି। ବର୍ତ୍ତମାନ ସିଏ ରଣପୁର ମେଡ଼ିକାଲରେ ଯାଇକି ଅଛନ୍ତି। ଆଉ ଆମେ କ'ଣ କରିବା? ସାର୍ କହିଲେ କି ତାଙ୍କ ସ୍ୱାମୀକି କହିବ, ସେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବେ। ଏହା ଛଡ଼ା ସାର୍ ଆଉ କିଛି କହିନାହାନ୍ତି। ତାପରେ ସେଠୁ ମୁଁ ଅଫିସରୁ ମଧ୍ୟ ଡାଇରେକ୍ଟ ମୋ ଖାତାପତ୍ର ଧରିକି ଆଉ ଆସିଛି ମଧ୍ୟ ଦେଖା କରିବା ପାଇଁ। ବର୍ତ୍ତମାନ ମୁଁ ହସ୍ପିଟାଲରେ ଅଛି।
ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ ନିର୍ବାଚନ ମଣ୍ଡଳୀର କଥା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଡିମିରିଆ ଗ୍ରାମର ଅଙ୍ଗନବାଡ଼ି ଦିଦି ମୀନାକ୍ଷୀବାଳା ପରିଡ଼ା ସୁଭଦ୍ରା ଯୋଜନାର ଫର୍ମ ନିଜ ଘର ପାଖରେ ବାଣ୍ଟୁଥିଲେ। ସରକାରୀ ନିର୍ଦ୍ଦେଶନାମାକୁ ଉପେକ୍ଷା କରି ସେ ମନ ଇଚ୍ଛା ବାଣ୍ଟୁଥିଲେ। ଏପରି ଅନିୟମିତତାକୁ ସେହି ଗାଁର ସରୋଜ ମହାପାତ୍ର ତାଙ୍କୁ ବିରୋଧ କରିଥିଲେ। ତାଙ୍କ ସହ ତାଙ୍କର ବଚସା ମଧ୍ୟ ହୋଇଥିଲା। କଥା ମାରପିଟ ପର୍ଯ୍ୟନ୍ତ ଯାଇଥିଲା। ଦିଦିଙ୍କ ଝିଅ ଓ ପୁଅମାନେ ଆଗକୁ ଆସିବାରୁ କଥା ବିଗିଡ଼ି ଯାଇଥିଲା। ଏନେଇ ଦିଦି ଥାନାରେ ଏତଲା ଦେଇଥିଲେ। ଥାନାରେ ପୋଲିସ ପଚରାଉଚରା ବେଳେ ଦିଦିଙ୍କର ତ୍ରୁଟି ଜାଣିଥିଲେ। ଏହା ମାମଲା ହେଲେ ବିଜେପି ବଦନାମ ହେବ, ତେଣୁ ଏତଲା ଫେରାଇ ନେଇଥିଲେ ଦିଦି।
ଆକ୍ଚୁଆଲି ଆମର ସୁଭଦ୍ରା ଯୋଜନା ଆଜି ଆରମ୍ଭ କରାଗଲା, ତ ବହୁତ ଶୃଙ୍ଖଳିତ ଭାବରେ ଯୋଜନାଟି ଚାଲିଥିଲା। ଠିକ୍ ସେଇ ସମୟରେ ଆମେ ଜାଣିବାକୁ ପାଇଲୁ 5ଟା ବେଳକୁ ଯେ ଡିମିରିଆ ଗ୍ରାମରେ ଜଣେ ବ୍ୟକ୍ତି କିଏ ସେ ସିଏ ଅଙ୍ଗନବାଡ଼ି ୱାର୍କରକୁ କାର୍ଯ୍ୟରତ ସମୟରେ ଆସିକି ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କରିବା ସହିତ ତାଙ୍କୁ କବାଟ ବନ୍ଦ କରିଦେଇକିରି 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରଖିଛନ୍ତି। ଗ୍ରାମବାସୀମାନେ ସମସ୍ତେ ଜାଣିବିଛନ୍ତି, କିନ୍ତୁ କେହି ସ୍ୱର ଉତ୍ତୋଳନ କରିନାହାନ୍ତି। ତ ଯେହେତୁ ଗୋଟେ ୟୁନିୟନ ଲିଡର ହିସାବରେ ସେମାନେ ମୋ ପାଖକୁ କଲ୍ କରିଥିଲେ, ମୁଁ ଅଫିସକି ମଧ୍ୟ ଜଣେଇଥିଲି, ବିଡ଼ିଓଙ୍କୁ ଜଣେଇଥିଲି ଆଉ ସିଡିପିଓ ଆମର ଯିଏ ଡିଏସ୍ଡବ୍ଲ୍ୟୁ ସେମାନଙ୍କୁ ବି ଜଣେଇଥିଲି। ଆମକୁ କି ପ୍ରକାର ସାମାଜିକ ସୁରକ୍ଷା ଦିଆଯିବ ସେ ଉପରେ ମଧ୍ୟ ପ୍ରଶ୍ନ କରିଥିଲି। ତ ବର୍ତ୍ତମାନ ପିଡ଼ିଙ୍କ ପାଖକୁ ବି ଖବର ଯାଇଛି। ସେଥିପାଇଁ ବର୍ତ୍ତମାନ ଆମେ ତାଙ୍କୁ ଆଣିକି ଆସିଛୁ ହସ୍ପିଟାଲକୁ। ଡକ୍ଟର ତାଙ୍କୁ ପ୍ରେସକ୍ରାଇବ୍ କରୁଛନ୍ତି କି, ସରି, ରେଫର କରୁଛନ୍ତି କି ତାଙ୍କୁ ଭୁବନେଶ୍ୱର ନେଇଯିବା ପାଇଁ। ତାଙ୍କ ବ୍ରେନ୍ ଉପରେ ମାଡ଼ ହେଇଛି ଆଉ ସେ ଭଲରେ କଥା ବି କହିପାରୁନାହାନ୍ତି। ଏଇ ପ୍ରକାର ଅବସ୍ଥା ଆଜ୍ଞା।
ଅପରାଧ ସେଇଠାରେ ହିଁ ସମାଧାନ ହୋଇଗଲା। ସବୁ ତ୍ରୁଟି ଚପିଗଲା। ଭୁଲ କରିଥିବାରୁ ମାଡ଼ ଖାଇ ବି ଦିଦି ପାଟି ତୁନି କରି ରହିଲେ। ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।